ସପ୍ଟଓ୍ବେୟାର ଇଞ୍ଜିନିୟରଙ୍କୁ ପାଗଳ କରିଛି ଟେବୁଲ ଟେନିସ୍। ଉଚ୍ଚ ବେତନର ଚାକିରି ଛାଡ଼ି ଏବେ ମାତିଛନ୍ତି ଟେବୁଲ ଟେନିସ୍ ପ୍ରଶିକ୍ଷଣରେ। ଇଚ୍ଛା ଏବଂ ଦୃଢ଼ ବିଶ୍ୱାସ ଅଛି, ସ୍ୱର୍ଣ୍ଣ ପଦକ ହାସଲ କରିବେ ଆଉ ଦେଶ ପାଇଁ ଗୌରବ ଆଣିବେ। ଇଞ୍ଜିନିୟରିଂ ପାସ୍ କରି ରେଲୱେ ବିଭାଗର ସିଆର୍ଆଇଏସ୍ରେ ସପ୍ଟଓ୍ବେୟାର ଇଞ୍ଜିନିୟର ଭାବେ ପ୍ରଥମେ ଦିଲ୍ଲୀର ଚାଣକ୍ୟପୁର, କଲିକତା ଏବଂ ତାପରେ ବାଙ୍ଗାଲୁରୁରେ ଦୀର୍ଘ 20 ବର୍ଷ ଚାକିରି କରିଥିଲେ। ଶେଷରେ ନିଶା ସାମ୍ନାରେ ଫିକା ପଡ଼ିଗଲା ପେସା। ଆମେ କହୁଛୁ ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ କେଛୁପାଣିର ଲୋକନାଥ ବାଘଙ୍କ କଥା।
ଟେବୁଲ ଟେନିସ୍ ଷ୍ଟାର୍ଟ କରିବାର ଉଦ୍ଦେଶ୍ୟ ହେଉଛେ ଦେଶର ନାଁ କର୍ବା। ଦେଶର ନାଁ କର୍ବା ମାନେ ଆମେ ଦେଶ ଲାଗି ଯାଇକିରି ଆମେ ଦେଶ ଲାଗି ଗୋଲ୍ଡ ମେଡ଼ାଲ ଆମେ ଅଲିମ୍ପିକରୁ କିମ୍ବା ଆମର୍ ଯେନ୍ ଓପନ୍ ଟୁର୍ଣ୍ଣାମେଣ୍ଟ ଗୁଡ଼ା ହେଉଛେ ଦେଶ ଗୁଡ଼ାଥି, ସେଇଠୁ ଆମେ ଗୋଲ୍ଡ ପାର୍ଟିସିପେଟ୍ କରିକିରି ଦେଶ ଲାଗି ଗୋଲ୍ଡ ମେଡ଼ାଲ ନେଇକିରି ଆସବାଟା, ସେଟା ହଉଛେ ମୋର ମୂଳ ଉଦ୍ଦେଶ୍ୟ।
ଦୀର୍ଘ 2.5 ବର୍ଷ ହେବ ପିଲାମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଲୋକନାଥ। ଏବେ 4 ଜଣ ଝିଅ ଏବଂ 10 ଜଣ ପୁଅଙ୍କୁ ସେ ଟେନିସ୍ କୋଚିଂ ଦେଉଛନ୍ତି। ଦେଶ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିବାର ନିଶା ଲୋକନାଥଙ୍କୁ ଆହୁରି ଶକ୍ତ କରିଛି। ଚାକିରି ସମୟରେ ସ୍ୱାସ୍ଥ୍ୟ କିପରି ଭଲ ରହିବ ସେ ନେଇ ଲୋକନାଥ ମଝିରେ ମଝିରେ ଟେନିସ୍ ଖେଳୁଥିଲେ। ଏହା ଭିତରେ କେତେବେଳେ ଯେ ଟେବୁଲ ଟେନିସ୍ ତାଙ୍କର ନିଶା ପାଲଟିଗଲା ସେ ଜାଣିପାରିଲେ ନାହିଁ।
ଏନେ 2.5 ବରଷ ହେଲାନ ଖେଲୁଛୁଁ, ବହୁତ ଭଲ୍ ଲାଗୁଛେ। ଆଗ୍କେ ଯାଇକିରି ଅଲମ୍ପିକ୍ନେ ଖେଲିକିରି ଗୋଲ୍ଡ ମେଡ଼ାଲ୍ ଆନ୍ବାର୍ ଲାଗି ଆତ୍ମବିଶ୍ୱାସ ଅଛେ। ଏଇଟା ଆମର୍ ସାର୍ ଲୋକନାଥ ବାଘ ଶିଖଉଛନ୍, ବହୁତ ଭଲ୍ ଶିଖଉଛନ୍।
ସେ ମାଗଣାରେ ଗ୍ରାମାଞ୍ଚଳ ପିଲାଙ୍କୁ ଖେଳ ପ୍ରଶିକ୍ଷଣ ଦେଉଛନ୍ତି। ଲୋକନାଥଙ୍କ ଏପରି ଉଦ୍ୟମକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ଅନ୍ୟପଟେ ସ୍ଥାନୀୟ ପ୍ରଶାସନକୁ ମଧ୍ୟ ଏନେଇ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଅଲିମ୍ପିକରେ ଭାଗ ନେବା ପାଇଁ ସରକାରଙ୍କ ସହଯୋଗର ଆବଶ୍ୟକତା ରହିଛି ବୋଲି ଲୋକନାଥ କୁହନ୍ତି। କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।